ଆସନ୍ତୁ ସିଧାସଳଖ ଯିବା, ରାଜ୍ୟ ସରକାରଙ୍କର କରୋନା ପରିଚାଳନାକୁ ନେଇ ସାମ୍ବାଦିକ ସମ୍ମିଳନୀ ଆରମ୍ଭ ହେବାକୁ।
ସର୍ବପ୍ରଥମେ ମୁଁ ଆପଣମାନଙ୍କ ସାଙ୍ଗେ ଗୋଟେ ଖୁସିର କଥା ଆପଣଙ୍କୁ ଜଣେଇବି। ବର୍ତ୍ତମାନ 5 ଲକ୍ଷ କୋଭିଡ଼ ପରୀକ୍ଷାର ମାଇଲ ଖୁଣ୍ଟ ଆମେ ଓଡ଼ିଶାରେ ସ୍ଥାପନ କରିପାରିଛୁ। ଏହି ସଫଳତା ଆମର କୋଭିଡ଼ ଯୋଦ୍ଧା ଯୋଗୁଁ ହେଇପାରିଛି। ତ ଟେଷ୍ଟିଂର କୋଭିଡ଼ ଯୋଦ୍ଧା କିଏ? ଆମର ସବୁ ଟେଷ୍ଟିଂ ଲାବୋରେଟୋରୀର ରିସର୍ଚ୍ଚର ମାନେ, ଲାବୋରେଟୋରୀ ଆସିଷ୍ଟାଣ୍ଟ ଏବଂ ଯେଉଁ ଆମର ସ୍ୱାସ୍ଥ୍ୟକର୍ମୀ ଗାଁ ଗାଁକୁ ଯାଇକି ସାମ୍ପଲ୍ କଲେକ୍ସନ୍ କରନ୍ତି ସେମାନେ, ଆମର ଡେଟା ଏଣ୍ଟ୍ରି ଟିମ୍ ଯେଉଁ ରାତି ସାରା ବସିକି କୋଭିଡ଼ ଟେଷ୍ଟିଂର ଡେଟା ଏଣ୍ଟ୍ରି କରେ, ଆଶା ଦିଦି, ANM ଯେଉଁମାନେ ଗାଁରେ ବୁଲିକି ଲୋକମାନଙ୍କର ଯେଉଁମାନଙ୍କର ସଂକ୍ରମଣର କୌଣସି ଲକ୍ଷଣ ଅଛି ତାଙ୍କୁ ଡାକିକି ଆଣନ୍ତି ପରୀକ୍ଷା ପାଇଁ, ସେ ସମସ୍ତେ ହେଉଛନ୍ତି ଆମର କୋଭିଡ଼ ଯୋଦ୍ଧା। ଏବଂ ଇଏ ଟେଷ୍ଟିଂର ସଫଳତା ପାଇଁ ସବୁ ତାଙ୍କୁ ଆମେ ତାଙ୍କ ଯୋଗୁଁ ହେଇପାରିଛି ଆଉ ତାଙ୍କୁ ଆମେ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛୁ। ଏଇଠି ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଚିତ୍ରରେ ଦେଖେଇବି କି ଗତ 4-5 ମାସରେ ଆମର ଟେଷ୍ଟିଂର ପରିମାଣ କେମିତି ବଢ଼ିଛି। ଏଇଠି ଯଦି ଆପଣ ଦେଖିବେ, ପ୍ରଥମ 1 ଲକ୍ଷ ପରୀକ୍ଷା ଆମେ ଯେଉଁ କରିଲୁ ତା ପାଇଁ ଆମକୁ ଲାଗିଲା 10 ସପ୍ତାହ। ପ୍ରଥମ 10 ସପ୍ତାହରେ ଆମେ 1 ଲକ୍ଷ କୋଭିଡ଼ ପରୀକ୍ଷା କରିପାରିଲୁ। ତାପରେ ଯେଉଁ ଆମର ଶେଷ ଲକ୍ଷ୍ୟ, ଯେଉଁ ଆମେ 5 ଲକ୍ଷ, 4 ଲକ୍ଷରୁ 5 ଲକ୍ଷ ପହଞ୍ଚିଲୁ, ମାତ୍ର 10 ଦିନରେ ଆମେ 1 ଲକ୍ଷ କରିପାରିଛୁ। ତେଣୁ ଏଠି ବହୁତ ତୀବ୍ର ଗତିରେ ସରକାରଙ୍କର ଯୋଗଦାନ, ସରକାରଙ୍କର କଠିନ ପରିଶ୍ରମ ଯୋଗୁଁ, ସବୁ ଆମର କୋଭିଡ଼ ଯୋଦ୍ଧାମାନଙ୍କର କଠିନ ପରିଶ୍ରମ ଯୋଗୁଁ ଆମେ ଏହି ମାଇଲ ଖୁଣ୍ଟକୁ ହାସିଲ କରିପାରିଛୁ। ଏବେ ମୁଁ ଦେଖେଇବି ଗୋଟେ ଚିତ୍ର, ଓଡ଼ିଶାର ମ୍ୟାପ୍ର ଚିତ୍ର ଗୋଟେ ଦେଖନ୍ତୁ। ଆମର ଆପଣଙ୍କ ମନେ ଥିବ, ଫେବୃଆରୀ ମାସରେ ଯେବେ ଟେଷ୍ଟିଂ ଆରମ୍ଭ ହେଲା, ପରୀକ୍ଷା ଆରମ୍ଭ ହେଲା, କୋଭିଡ଼ ପରୀକ୍ଷା, ମାତ୍ର ଗୋଟେ ଜିଲ୍ଲାରେ ଗୋଟେ ଲାବୋରେଟୋରୀ ଥିଲା, RMRCର ଲାବୋରେଟୋରୀ ଭୁବନେଶ୍ୱରରେ, ସେଇଟା ଟେଷ୍ଟିଂ କରୁଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଓଡ଼ିଶାର ଚିତ୍ରରେ ଆମର 54ଟି ଲାବୋରେଟୋରୀ ଅଛି। ସବୁ 30ଟା ଜିଲ୍ଲାରେ 54 ଲାବୋରେଟୋରୀ କୋଭିଡ଼ ପରୀକ୍ଷା କରୁଛି ଏବଂ 35ଟା, ଇଏ 54ରୁ 35ଟା ସରକାରୀ ଲାବୋରେଟୋରୀ ଏବଂ 9ଟା ଘରୋଇ ଲାବୋରେଟୋରୀ ଅଛି। ଇଏ ସବୁ ଲାବୋରେଟୋରୀରେ ଆମର ଭିନ୍ନ ପ୍ରକାର ଟେଷ୍ଟିଂ ଚାଲେ। ଏବେ ଆପଣଙ୍କୁ ଦେଖେଇବି ଆମର ଲାବୋରେଟୋରୀ ଭିତର କେଉଁଠି କେଉଁଠି ଆମ ଜିଲ୍ଲାରେ ଲାବୋରେଟୋରୀ, କିଛି ମୁଁ ଚିତ୍ର ଦେଖେଇବି। ଏଇଟା ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଆମର ବାୟୋସେଫ୍ଟି ଲାବୋରେଟୋରୀ ଅଛି। ଏଇଠି ଆମର RT-PCR testing ଚାଲିଛି, ଟ୍ରୁନାଟ୍ ଟେଷ୍ଟିଂ ମଧ୍ୟ ଚାଲିଛି। ତା ପାଖେ ଅଛି ଆମର କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟେଷ୍ଟିଂ ଲାବୋରେଟୋରୀ ଅଛି। ଏଇଠି ମଧ୍ୟ ଆମର ଟ୍ରୁନାଟ୍ ଟେଷ୍ଟିଂ, ଆଣ୍ଟିଜେନ୍ ଟେଷ୍ଟିଂ ଚାଲିଛି। ଆଉ ଗୋଟେ ଚିତ୍ର ଦେଖନ୍ତୁ, ଆମର ମାଲକାନଗିରି। ମାଲକାନଗିରିରେ ମଥିଲିରେ ଆଗରୁ ଆରମ୍ଭ ହେଇଥିଲା, ଏବେ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମାଲକାନଗିରିରେ ଟେଷ୍ଟିଂ ଚାଲିଛି। ଏଇଟା ମଧ୍ୟ ଆମର ଟ୍ରୁନାଟ୍ ଟେଷ୍ଟିଂ ଏବେ ଏବଂ ଆଣ୍ଟିଜେନ୍ ଟେଷ୍ଟିଂ ଏଇଠି ଚାଲିଛି। ଆଉ ତା ପାଖ ଚିତ୍ର ଦେଖନ୍ତୁ, ଆମର ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭିତରେ ଆମର ରିସର୍ଚ୍ଚର ମାନେ ଟେଷ୍ଟିଂର କାମ କରୁଛନ୍ତି। ଏବେ ଆମେ ଆସିବା ସାମ୍ପଲ୍ କଲେକ୍ସନ୍ କେମିତି ହେଉଛି ଫିଲ୍ଡରେ। ଫିଲ୍ଡରେ ସବୁ ଗାଁରେ, ସହରାଞ୍ଚଳରେ, ଗ୍ରାମାଞ୍ଚଳରେ ଆମର ଟିମ୍ ବୁଲନ୍ତି। ଏଇଠି ଚିତ୍ରରେ ଦେଖାହେଇଛି ମାଥିଲିରେ ଗୋଟେ ସାମ୍ପଲ୍ କଲେକ୍ସନ୍ ୟୁନିଟ୍, ଯେଉଁଟା ମୋଟୁରେ ଯାଇକି ଆମର sample collection unit Covid testing ପାଇଁ ସାମ୍ପଲ୍ ସଂଗ୍ରହ କରିଛନ୍ତି। ଏବଂ ତା ପାଖ ଚିତ୍ର ହେଉଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ ଆମର ସାମ୍ପଲ୍ କଲେକ୍ସନ୍ ଭ୍ୟାନ୍, ଏଇଟା ଆମର ଓଡ଼ିଶାର ପ୍ରଥମ ମୋବାଇଲ ଲାବୋରେଟୋରୀ। ସେ ଗାଡ଼ି ବୁଲିବ, ଗାଡ଼ି ଭିତରେ ଟେଷ୍ଟିଂ ହେଇପାରିବ। ତେଣୁ ଇଏ ମୋବାଇଲ ଲାବୋରେଟୋରୀ ବୁଲୁଛି ଗଞ୍ଜାମ ଜିଲ୍ଲାରେ, ଯେଉଁଠି ଯାହା ଭରସାରେ ଆମେ ଦୂର ଦୂର ଜାଗାର ଟେଷ୍ଟିଂ ମଧ୍ୟ କରିପାରୁଛୁ। ଏବେ ମୁଁ ଦେଖେଇବି ଗୋଟେ ଚିତ୍ର ଆଶା ଦିଦିଙ୍କର, ଯେଉଁ ଆଶା ଦିଦି ଗାଁ ଗାଁ ଘର ଘର ବୁଲିକି ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ତାଙ୍କର ଦେହରେ ଲକ୍ଷଣ ଅଛି କି ନାହିଁ ସେଇଟା ସେ ଦେଖୁଛନ୍ତି। ଆଉ ଏଇଠି ଆମ ଆଶା ଦିଦି ମମତା ମହନ୍ତ ଶ୍ୟାମାଖୁଣ୍ଟା ଗାଁ ବ୍ଲକର ମୟୂରଭଞ୍ଜ ଜିଲ୍ଲାରେ ସେ ଲୋକମାନଙ୍କୁ ସଚେତନ କରିଛନ୍ତି। ତାଙ୍କ ପାଖରେ ଆଉ ଗୋଟେ ଚିତ୍ରରେ ଅଛି ଆମର ଆଶା ଦିଦି କମଲା ଚଲାନ, ସେ ମାଥିଲି ବ୍ଲକ ମାଲକାନଗିରିରେ କାମ କରନ୍ତି। ଆଉ ତାଙ୍କର ବିଶେଷ ଯୋଗଦାନ ପାଇଁ ଆମେ କୃତଜ୍ଞ। ସମସ୍ତେ ଆଶା, ସମସ୍ତେ ANM ବହୁତ ବଢ଼ିଆ କାମ କରିଛନ୍ତି, ଯାହା ପାଇଁ ଆମର ଟେଷ୍ଟିଂ ପ୍ରକ୍ରିୟା ଏବଂ ଆମର ସାମ୍ପଲ୍ କଲେକ୍ସନଟା ବଢ଼ିଯାଇଛି। ତେଣୁ ଏବେ ଯେଉଁଟା ମୁଁ କହିଲି, ଟେଷ୍ଟିଂ ବଢ଼ିଲା। ଯଦି ଟେଷ୍ଟିଂ ବଢ଼ୁଛି, ଆମର କେସ୍ ସଂଖ୍ୟା, ପଜିଟିଭ୍ କେସ୍ ସଂଖ୍ୟା ସ୍ୱାଭାବିକ କି କେସ୍ ସଂଖ୍ୟା ମଧ୍ୟ ବଢ଼ିବ। କିନ୍ତୁ ଯଦି ଆମେ ଏହି ସଂକ୍ରମଣକୁ ଠିକ୍ ଠିକ୍ ରୋକିବା ପାଇଁ ଆମେ ସଫଳ ମୁକାବିଲା କରିବା, ଟେଷ୍ଟିଂ ବଢ଼େଇକି ଯେତେ ଶୀଘ୍ର ଆମେ ପଜିଟିଭ୍ କେସ୍କୁ ଆମେ ଚିହ୍ନଟ କରିକି ଆଇସୋଲେଟ୍ କରିପାରିବା, ସେତିକି ଶୀଘ୍ର ଆମେ ଇଏ କୋଭିଡ଼ ଯୁଦ୍ଧରେ ସଫଳ ହେଇପାରିବା। ଗୋଟେ ଉଦାହରଣ ଦେବି, ଗଞ୍ଜାମ ଜିଲ୍ଲା। ଅନ୍ୟ ଜିଲ୍ଲା ତୁଳନାରେ ଗଞ୍ଜାମ ଜିଲ୍ଲାର ବହୁତ ଅଧିକ କେସ୍ ଲୋଡ୍ ଥିଲା ପଜିଟିଭ୍ କେସ୍ର। ତେଣୁ ଆମେ ଗଞ୍ଜାମରେ ଟେଷ୍ଟିଂ ବଢ଼େଇଲୁ। ଦିନକୁ ଗଞ୍ଜାମରେ ଆମେ 1500ରୁ 2000 ଟେଷ୍ଟିଂ କରୁଛୁ। ଯେତିକି ପଜିଟିଭ୍ କେସ୍ ବାହାରୁଛନ୍ତି, ତାଙ୍କୁ ଆମେ ଆଇସୋଲେସନ୍, ଘରେ କିମ୍ବା ହସ୍ପିଟାଲରେ ଆଇସୋଲେସନରେ ରଖୁ। ଯେହେତୁ ଆମେ ପ୍ରାୟ ଅଧିକାଂଶ ପଜିଟିଭ୍ କେସ୍କୁ ଆମେ ଚିହ୍ନଟ କରିକି ଆଇସୋଲେସନରେ ରଖିଲୁ, ଏବେ ଆମେ ଦେଖିବାକୁ ଯାଉଛେ ଯେ ଗତ 3-4 ଦିନରେ ଗଞ୍ଜାମର ପଜିଟିଭିଟି କମିଛି। ଏଇଟା ବହୁତ ଖୁସିର କଥା ଆଉ ଏହିଠୁ ଆମେ ଶିଖିପାରିବା। ପୁରା ପୁରା ଓଡ଼ିଶା ରାଜ୍ୟ ପାଇଁ ଏଇଟା ଗୋଟେ ଉଦାହରଣ କି ଟେଷ୍ଟିଂ ବଢ଼େଇକି, ଅଧିକ କେସ୍ ଚିହ୍ନଟ କରିକି କେମିତି ଏଇଟା ଆମେ ସଂକ୍ରମଣର ସଫଳ ମୁକାବିଲା କରିପାରୁଛୁ। ସେଥିପାଇଁ ମୋର ଅନୁରୋଧ ସମସ୍ତଙ୍କୁ କି ନିଜ ସ୍ୱାସ୍ଥ୍ୟ ପ୍ରତି ଆମେ ଯତ୍ନବାନ ରହିବା। କରୋନାର କୌଣସି ଲକ୍ଷଣ ହେଲେ ଆମେ ଟେଷ୍ଟିଂ ପାଇଁ ଆଗକୁ ଆସିବା। ଟେଷ୍ଟିଂକୁ ଆଗକୁ ଆସିଲେ ଆମେ ଠିକ୍ ସମୟରେ ଚିକିତ୍ସା ମଧ୍ୟ ପାଇପାରିବା, ନିଜର, ନିଜ ପରିବାରର ସ୍ୱାସ୍ଥ୍ୟକୁ ଆମେ ରକ୍ଷା କରିପାରିବା। ବର୍ତ୍ତମାନ ଆମ ଓଡ଼ିଶାରେ ଦିନକୁ ଦରକାର, ଆବଶ୍ୟକ ସ୍ଥଳେ ଦରକାର ହେଲେ ଆମେ ଦିନକୁ 20,000 ଟେଷ୍ଟ ମଧ୍ୟ କରିପାରୁଛୁ। ସେତିକି ଆମର କ୍ଷମତା ଅଛି। ଲାବୋରେଟୋରୀ ସବୁ ଜିଲ୍ଲାରେ ଅଛି, ଟେଷ୍ଟିଂ କିଟ୍ ଯଥେଷ୍ଟ ପରିମାଣରେ ସବୁଆଡ଼େ ଅଛି। ତେଣୁ ଲୋକମାନେ ଭଲ ସଂଖ୍ୟାରେ ଆସନ୍ତୁ, ଟେଷ୍ଟିଂ କରାନ୍ତୁ। ଯେତେ ଶୀଘ୍ର ଆମେ ଚିହ୍ନଟ କରିବା, ସେତେ ଶୀଘ୍ର ଆମେ ମୁକାବିଲା କରିପାରିବା। ଯେଉଁଟା ମୁଁ କହିଲି କିଛି ସମୟ ପୂର୍ବରୁ କି ଆମର ଭିନ୍ନ ଟାଇପ୍ ଟେଷ୍ଟିଂ ହେଉଛି, RT-PCR testing, CBNAAT testing, Truenat testing, antigen testing, ଆଉ ଘରୋଇ ଲାବୋରେଟୋରୀରେ ହେଉଛି ଏବଂ ଆମ ସରକାରୀ ଲାବୋରେଟୋରୀରେ ମଧ୍ୟ ହେଉଛି। ଗୋଟେ ପ୍ରଶ୍ନ ଆସିପାରେ କି ଜଣେ ଲୋକ ଗଲା ଗୋଟେ ଲାବୋରେଟୋରୀରେ, ସେ ନେଗେଟିଭ୍ ଆସିଲା, ତାପରେ କିଛି ଦିନ ପରେ ଆହୁରି ଗୋଟେ ଲ୍ୟାବ୍କୁ ଗଲା, ସେଇଠି ପଜିଟିଭ୍ ଆସିଲା, ସେ ବୋଧେ ଲ୍ୟାବ୍ ଠିକ୍ ଭାବରେ ରିପୋର୍ଟ ଦେଉନାହାନ୍ତି। ତ ମନରେ ଗୋଟେ ଶଙ୍କା ଆସେ କି କ'ଣ ରିପୋର୍ଟର ଭୁଲ ରହୁଛି? ଏଇଠି ମୁଁ ଆପଣଙ୍କୁ ବୁଝେଇବି, ଏଇଟା ଗୋଟେ ଭାଇରସର ସଂକ୍ରମଣ, ଇନଫେକ୍ସନ୍। ଯଦି ଆଜି ମୁଁ ଟେଷ୍ଟ କରେଇଲି ଆଉ ମୋର ଦେହରେ ଭାଇରସ୍ ନାହିଁ, ଏହାର ମତଲବ ନାହିଁ କି ସବୁଦିନ ପାଇଁ ମୁଁ ଭାଇରସରୁ ମୁକ୍ତ ରହିଲି। ଗୋଟେ ଘଣ୍ଟା ପରେ, ଗୋଟେ ଦିନ ପରେ, ଗୋଟେ ସପ୍ତାହ ପରେ ମୁଁ ସଂକ୍ରମିତ ହେଇପାରେ, ଯଦି ସଂକ୍ରମିତ ବ୍ୟକ୍ତିର ସଂସ୍ପର୍ଶରେ ଆସେ। ତେଣୁ ଭିନ୍ନ ସମୟରେ ଯଦି ମୁଁ ଯିବି, ମୋର ଟେଷ୍ଟ ରେଜଲ୍ଟ ଭିନ୍ନ ବାହାରିପାରେ, ଯଦି ସେ ସମୟରେ ମୋର ସଂକ୍ରମଣ ହେଇଯାଇଛି। ଦ୍ୱିତୀୟ କଥା, ଯେବେ ବି ଭାଇରସ୍ ଆମ ଦେହ ଭିତରେ ପଶେ, ସାଙ୍ଗେ ସାଙ୍ଗେ ସେ ଟେଷ୍ଟ ଧରାଯିବ ନାହିଁ। ବିଜ୍ଞାନ କହୁଛି 4-5 ଦିନ ଲାଗେ ଭାଇରସକୁ ଆମ ଦେହ ଭିତରେ ବଢ଼ିବା ପାଇଁ, ଆମ ଦେହରେ ସଂକ୍ରମଣ ଆସିବା ପାଇଁ। ଆଉ ସେ ସମୟରେ ଟେଷ୍ଟ କଲେ, ସେ 4-5 ଦିନ ପରେ ଟେଷ୍ଟ କଲେ ଆମର ଟେଷ୍ଟଟା ପଜିଟିଭ୍ ଆସିବ, ଯଦି ଆମେ ସଂକ୍ରମିତ ହେଇଛୁ। ସେ ଆଉ ତାହାର ପରବର୍ତ୍ତୀ ସମୟରେ ସମସ୍ତଙ୍କ ଦେହରେ ଗୋଟେ ରୋଗ ପ୍ରତିଶୋଧକ ଶକ୍ତି ଅଛି। ସେ ଶକ୍ତି ଯୋଗୁଁ ପୁଣି ଭାଇରାଲ ଲୋଡ଼ଟା କମିଯିବ ଆଉ ପୁଣି କିଛି ଦିନ ପରେ ସେ ରିପୋର୍ଟ ଆମର ନେଗେଟିଭ୍ ଆସିବ, କାରଣ ଆମେ ସେ ଆମର ରୋଗ ପ୍ରତିରୋଧକ ଶକ୍ତି ସଫଳ ମୁକାବିଲା କରିପାରିଛି ଭାଇରସର। ସେଥିପାଇଁ ଭିନ୍ନ ସମୟରେ ଜଣେ ଲୋକର ଭିନ୍ନ ରେଜଲ୍ଟ ଆସିପାରେ। ଏଇଠି ଲାବୋରେଟୋରୀର କିଛି ଭୁଲ ନାହିଁ। ସବୁ ଲାବୋରେଟୋରୀ, ଘରୋଇ ହଉ କି ଆମର ସରକାରୀ ହଉ, ସମସ୍ତେ ICMR, Bharat ସରକାର ICMR approval ପାଇଛନ୍ତି ଏବଂ ସଠିକ୍ ପ୍ରକ୍ରିୟାରେ ଟେଷ୍ଟିଂ କରୁଛନ୍ତି। ଏଇଠି ଗୋଟେ ଖୁସିର ଖବର ଆଉ ଗୋଟେ ଜଣେଇବି ଆପଣଙ୍କୁ। ସମସ୍ତେ ଜାଣିଛନ୍ତି, ଆମର ପ୍ଲାଜମା ଥେରାପି ଆରମ୍ଭ ହେଇଥିଲା କିଛି ଦିନ ତଳେ। ତ ପ୍ଲାଜମା ଥେରାପିରେ ଜଣେ ଡୋନର ଲୋକ ଦୁଇ ଜଣ ପେସେଣ୍ଟର ଜୀବନ ବଞ୍ଚେଇ ପାରିବ। ଇଏ କେତେ ସୁନ୍ଦର କଥା! ତ ବର୍ତ୍ତମାନ ଆମର 28 ଜଣ ଡୋନର ଆସିଛନ୍ତି ପ୍ଲାଜମା ଦେବା ପାଇଁ। 33 ଜଣ ପେସେଣ୍ଟକୁ ଆମେ ପ୍ଲାଜମା ଦେଇଛୁ। ଆଉ ସବୁଠୁ ଖୁସିର କଥା କି 23 ଜଣ, 33ରୁ 23 ଜଣ ପେସେଣ୍ଟ ତାଙ୍କର ସ୍ୱାସ୍ଥ୍ୟ ଇମ୍ପ୍ରୁଭ୍ କରିଛି। ସେ 23ରୁ 8 ଜଣ ଲୋକ ଡିସଚାର୍ଜ ହେଇକି, ସମ୍ପୂର୍ଣ୍ଣ ଭାବେ ଭଲ ହେଇକି ଡିସଚାର୍ଜ ହେଇକି ଘରକୁ ମଧ୍ୟ ଗଲେଣି।
ତେଣୁ ଇଏ ପ୍ଲାଜମା ଥେରାପି ଯେଉଁଟା ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଆଉ ଆମର ଏସ୍ସିବିରେ ଚାଲିଛି, ସେ ପ୍ଲାଜମା ବ୍ୟାଙ୍କ ଚାଲିଛି। ସବୁ ହସ୍ପିଟାଲରେ ଥେରାପି ହେଉଛି, କିନ୍ତୁ ବ୍ୟାଙ୍କ ଏ ଦୁଇଟା ଜାଗାରେ ଅଛି ଏବଂ ରାଉରକେଲାରେ ବହୁତ ଶୀଘ୍ର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଇନଗ୍ରେସନ୍ କରିବେ ରାଉରକେଲାରେ ଆସନ୍ତାକାଲି। ତ ଏଇଟା ଆମର ପ୍ଲାଜମା ଥେରାପି ଭଲ ରାସ୍ତା, ଭଲ ଦିଗରେ ଚାଲିଛି। ଏବଂ ଯେଉଁ ନୂଆ ନୂଆ ଡ୍ରଗ୍ ଆସୁଛି, ଆଣ୍ଟିଭାଇରାଲ ଡ୍ରଗ୍, ଆପଣ ଶୁଣିଥିବେ ରେମଡେସିଭିର ଡ୍ରଗ୍ ଆସିଛି, ଫାବିଫ୍ଲୁ ଆସିଛି, ଟସିଲିଜୁମାବ ଆସିଛି, ଇଏ ସବୁ ନୂଆ ଡ୍ରଗ୍ ମଧ୍ୟ ସରକାର, ଓଡ଼ିଶା ସରକାର ଆମେ ଆଣିଛୁ ଏବଂ ସବୁ ହସ୍ପିଟାଲରେ ଆମେ ଦେଇଛୁ। ଡ୍ରଗ୍ର କୌଣସି ଆମର ଅଭାବ ନାହିଁ। ଅକ୍ସିଜେନ୍ ମଧ୍ୟ ଆମର ଠିକ୍ ପରିମାଣରେ ସବୁଆଡ଼େ ଅଛି। ମଝିରେ ଗୋଟେ ଚିନ୍ତା ଉଠିଥିଲା ଯେ କଟକ, ଭୁବନେଶ୍ୱର, ଗଞ୍ଜାମରେ ବହୁତ କେସ୍ ବଢ଼ିଛି ଏବଂ ଏହି ଜିଲ୍ଲାରେ ବୋଧେ ହସ୍ପିଟାଲ ବେଡ୍ କମିପାରେ, ଯଥେଷ୍ଟ ହସ୍ପିଟାଲ ବେଡ୍ ରହିବନି। ଇଏ ସବୁ ଜିଲ୍ଲାରେ ଯେବେ ଆମେ ଦେଖିଲୁ କି କେସ୍ ବଢ଼ୁଛି, 7 ଦିନରେ 7ଟି ନୂଆ ହସ୍ପିଟାଲରେ 1000ଟି ନୂଆ ଶଯ୍ୟା ଆମେ ପ୍ରସ୍ତୁତ, ସରକାର ପ୍ରସ୍ତୁତ କରିଦେଲେ। ତେଣୁ ଇଏ 7ଟି ନୂଆ ହସ୍ପିଟାଲର 1000ଟି ଶଯ୍ୟା ମାତ୍ର ତିନିଟା ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, କଟକରେ ବର୍ତ୍ତମାନ ପ୍ରସ୍ତୁତ ଅଛି। ସେଇଠି ପେସେଣ୍ଟ ମଧ୍ୟ ରହୁଛନ୍ତି। ତେଣୁ କୌଣସି ଆପଣ ମନରେ ଭୟ ରହିବାର ନାହିଁ କି ଆମର ଭୁବନେଶ୍ୱର କିମ୍ବା କଟକ କି ଗଞ୍ଜାମରେ ଆମର ବେଡ୍ ନାହିଁ କି ଅକ୍ସିଜେନ୍ ନାହିଁ। ସେଇଟା ଆମର ଯଥେଷ୍ଟ ପରିମାଣରେ ଅଛି। ଏବେ ମୁଁ ଆପଣଙ୍କୁ କିଛି ଚିତ୍ର ଦେଖେଇବି, ଯେଉଁ ଆମର ଓଡ଼ିଶାର ପଜିଟିଭ୍ କେସ୍ ବାହାରୁଛି, ସେ ତାର ଡିଟେଲିଂ କ'ଣ, କେଉଁ ବୟସର କି କେଉଁ ପୁରୁଷ ମହିଳା କେତେ ପଜିଟିଭ୍ ଆସୁଛନ୍ତି। ତ ଇଏ ଚିତ୍ର, ପ୍ରଥମ ଚିତ୍ର ମୁଁ ଦେଖାଉଛି। ଏଇଠି ଆମେ ଯଦି ବୟସ ଦେଖିବା, ଆମର ଅଧିକାଂଶ ପେସେଣ୍ଟ 40 ବର୍ଷରୁ କମ୍ ବୟସର ଅଛନ୍ତି ଏବଂ ସେ 64% 40 ବର୍ଷରୁ ଅଧିକ ଇଏ କମ୍ ବୟସର ଅଛନ୍ତି ଏବଂ ମାତ୍ର 7% 60 ବର୍ଷରୁ ଅଧିକ। ତ ଏଇଟା ବହୁତ ଭଲ ଲକ୍ଷଣ କି ଯେଉଁମାନେ ଅଧିକ ବୟସର ସେମାନେ ହେଉଛନ୍ତି ୱାଲନେରେବଲ୍, ଇନଫେକ୍ସନକୁ ୱାଲନେରେବଲ୍, କିନ୍ତୁ ଆମେ ୟାକୁ କଣ୍ଟ୍ରୋଲ କରିପାରୁଛୁ। ଯେଉଁଟା ସବୁଠୁ ୱାଲନେରେବଲ୍, 60 ବର୍ଷରୁ ଅଧିକ, ସେଇଟା ସବୁଠୁ କମ୍ ସଂକ୍ରମିତ ହେଇଛନ୍ତି। ଏବଂ ଯଦି ଆମେ ପୁରୁଷ ମହିଳା ଦେଖିବା, ଅଧିକାଂଶ ଆମର 72% ପୁରୁଷମାନେ କୋଭିଡ଼ରୁ ସଂକ୍ରମିତ ହେଇଛନ୍ତି ମହିଳାମାନଙ୍କର ଅପେକ୍ଷା। ଆଉ ଗୋଟେ ଚିତ୍ରକୁ ଆସିବି କି ଆମର ବର୍ତ୍ତମାନ ସିମ୍ପଟୋମାଟିକ୍ ଆଉ ବିନା ସିମ୍ପଟମ୍ର ଲକ୍ଷଣ, ଦେହରେ ଲକ୍ଷଣ ଅଛି କି ଦେହରେ କରୋନାର ଲକ୍ଷଣ ନାହିଁ, ସେମିତିଆ ୟାର କ'ଣ ଡିଷ୍ଟ୍ରିବ୍ୟୁସନ୍। ଏଇଟା ଆମର ଏବେ ବି ଅଧିକାଂଶ ଲୋକ ଯେଉଁ ପଜିଟିଭ୍ ହେଉଛନ୍ତି, ତାଙ୍କର ଦେହରେ କରୋନାର ବାହାରି କୌଣସି ଲକ୍ଷଣ ହେଉନି, ସେ ଏସିମ୍ପଟୋମାଟିକ୍। କିନ୍ତୁ ଯେହେତୁ ଆମର ଟେଷ୍ଟିଂ ଷ୍ଟ୍ରାଟେଜିରେ ଆମେ ସିମ୍ପଟୋମାଟିକ୍ ଲୋକକୁ ଅଧିକ ଟେଷ୍ଟିଂ କରୁଛୁ, ଏସିମ୍ପଟୋମାଟିକ୍ କଣ୍ଟାକ୍ଟ ମଧ୍ୟକୁ କରୁଛୁ, କିନ୍ତୁ ସିମ୍ପଟୋମାଟିକ୍ ଅଛି 46%, ଏସିମ୍ପଟୋମାଟିକ୍ ରହୁଛି 54%। ଆଉ ଆମର ରିକଭରି ରେଟ୍ ମଧ୍ୟ ବହୁତ ଭଲ। ଆମର 63% ପେସେଣ୍ଟ ରିକଭର ମଧ୍ୟ ହେଇଛନ୍ତି ଆଉ ଆସନ୍ତା କିଛି ଦିନରେ ଆହୁରି ଅଧିକ ପେସେଣ୍ଟ ମଧ୍ୟ ରିକଭର କରିବେ। ଏଇଠି ଗୋଟେ ମୁଁ ଆପଣଙ୍କୁ ଜଣେଇବି, ଯେଉଁ ଆମର ଲକ୍ଷ୍ୟକୁ ଆସିଛି, ଅନେକ ପଜିଟିଭ୍ କେସ୍ ଯେଉଁଟା ଆମର ଡିଟେକ୍ଟ ହେଇଛନ୍ତି, ସେମାନେ ବିବାହ କିମ୍ବା ଅନ୍ତ୍ୟେଷ୍ଟିକ୍ରିୟାକୁ ଯାଇଥିଲେ। ତ ସେଇଠି ଯେଉଁମାନେ ଯୋଗ ଦେଇଥିଲେ, ସେଇଠୁ ସେମାନଙ୍କ ଠାରୁ ବହୁତ ଅଧିକ ଆମେ ପଜିଟିଭ୍ ପାଇଲୁ। ତେଣୁ ସେଇଟା ମୋର ଅନୁରୋଧ, ଯଦି ଆପଣଙ୍କୁ ଏମିତି କୌଣସି ସଭାରେ ଯୋଗ ଦେବାକୁ ପଡ଼ୁଛି, ଆପଣ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ତ ଏତିକି ମୋର କହିବାର ଅଛି। ତ ଏବେ ଆମେ ଆସନ୍ତା ଦିନ ପାଇଁ କ'ଣ ଆଶା ରଖିପାରିବା? ମୁଁ ତିନିଟା ଜିନିଷ କହିବି ଆସନ୍ତା ଦିନ ପାଇଁ। ପ୍ରଥମ କଥା, ନିଶ୍ଚିନ୍ତ ରହନ୍ତୁ। ଆମର ଟେଷ୍ଟିଂର କ୍ଷମତା ବଢ଼ିଛି, ଯଥେଷ୍ଟ କ୍ଷମତା ଅଛି। ଆମେ ଆଗକୁ ଆସନ୍ତୁ, ଟେଷ୍ଟିଂ ହୁଅନ୍ତୁ। ଆମର ବେଡ଼୍ର ସଂଖ୍ୟା, ଡ୍ରଗ୍ସ ଔଷଧ ସଂଖ୍ୟା, ଅକ୍ସିଜେନ୍ ସଂଖ୍ୟା ସବୁ ଆମର ଯଥେଷ୍ଟ ଅଛି, ଯାହା ପାଇଁ ଓଡ଼ିଶାର ରିକଭରି ରେଟ୍ ଭଲ, ଆମର ପଜିଟିଭିଟି ରେଟ୍ କମ୍, ଟେଷ୍ଟିଂ ରେଟ୍ଟା ବଢ଼ୁଛି ଆଉ କୋଭିଡ଼ ମୃତ୍ୟୁର ସଂଖ୍ୟା ଦେଶରେ ସବୁଠୁ କମ୍। ସେଥିପାଇଁ ଚିନ୍ତା ହେବାର କୌଣସି ବିଷୟ ନାହିଁ। ଦ୍ୱିତୀୟ କଥା, ନିଜ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ରୁହନ୍ତୁ। ଦରକାର ହେଲେ ଟେଷ୍ଟିଂ ପାଇଁ ଆସିବେ ଆଉ ଯେତିକି ଦୂର ଆପଣ ଘରେ, ନିଜ ଘରେ ଭିତରେ ରହିବେ। ଆଉ ତୃତୀୟ କଥା କହିବି, ସମସ୍ତେ ଅପେକ୍ଷା ଅଛନ୍ତି କି ଆମର କୋଭିଡର ଭ୍ୟାକ୍ସିନ୍ କେବେ ବାହାରିବ? କୋଭିଡ ଭ୍ୟାକ୍ସିନ୍ ନିଶ୍ଚୟ ବାହାରିବ, ଶୀଘ୍ର ବାହାରିବ। ଆଉ ଯେବେ ବାହାରିବ, ଓଡ଼ିଶା ସରକାର ତାକୁ ଯଥାଶୀଘ୍ର ଓଡ଼ିଶାବାସୀଙ୍କ ପାଇଁ ଆଣିବେ। କିନ୍ତୁ ସେ ସମୟ ପର୍ଯ୍ୟନ୍ତ ଆମ ହାତରେ ଆଉ ଗୋଟେ ଭ୍ୟାକ୍ସିନ୍ ଅଛି, ସେଇଟା ହେଉଛି ସାମାଜିକ ଟୀକା, ସୋସିଆଲ ଭ୍ୟାକ୍ସିନ୍। ସାମାଜିକ ଟୀକା କ'ଣ? ମାସ୍କ ପିନ୍ଧିବା, ହାତ ଧୋଇବା ଆଉ ସୋସିଆଲ ଡିଷ୍ଟାନ୍ସିଂ, 6 ଫୁଟ ଦୂରତା ମେଣ୍ଟେନ୍ କରିବା ଯେବେ ଆମେ ଘରୁ ବାହାରୁ ଯାଉଛୁ। ତେଣୁ ଆସନ୍ତୁ ଆମେ ସମସ୍ତେ ଏହି ସାମାଜିକ ଟୀକା ନେବା, ନିଜକୁ, ନିଜ ପରିବାରକୁ ସୁସ୍ଥ ରଖିବା। ଧନ୍ୟବାଦ।